ଏଠି ପଡ଼ିଛି ଚିପ୍ସ ପଡ଼ିଛି, ସେପଟେ ପଡ଼ିଛି ବାଲି ପଡ଼ିଛି, ଆଉ ଏପଟେ ପଡ଼ିଛି ମେଣ୍ଟାଲ ବାଲି ଗୁଡ଼ା କାଲି ରାତିରେ ହିଁ 12ଟା ବେଳେ ପଡ଼ିଛି। ଏପଟେ ଆମର ରହିଲା ରଡ଼ ଗୁଡ଼ା ସବୁ ଏଇଠି ଅଛି, 12 ଏମ୍ଏମ୍ର ରଡ଼ ଗୁଡ଼ା, ସେଗୁଡ଼ା ଆସିବା କଥା, ସୋ ସେଗୁଡ଼ା ଆସିନି। ସବୁ ଜିନିଷପତ୍ର ତ ଆମର ଆସିଯାଇଛି। ତ ଲାଗୁଛି ଘରଟା ହବ ବୋଲିକି। ଆଗରୁ ତ ଲାଗୁନଥିଲା, ଯେ ଟାଇପ୍ର ହେଇଥିଲା ପରିସ୍ଥିତି ଆମର ଲାଗୁନଥିଲା। ସୋ ଆଜି ଜିନିଷପତ୍ର ସବୁ ଆସିଲା ବେଳକୁ ମାନେ ଟିକେ ଟିକେ ସାହସ ହେଲେ ହେଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଆସିଛି ମୁଁ ବେଡ଼ା ସାଇଡ଼କୁ। ଏ ସାଇଡ଼ରେ ଦେଖିନିଅନ୍ତୁ ଆମର ଧାନ କେ ଟାଇପ୍ର ପୁରା ବାହାରି ଯାଇଛି ଏ ବିଲ ଗୁଡ଼ାରେ। ଏଗୁଡ଼ାରେ ଆମର ବୁଣି ଦେଇଥିଲା ଧାନ, ଆଉ ଏଇ ବିଲରେ ଆମର ଅଳ୍ପ ଅଳ୍ପ ବାହାରିଛି। ଏଇଟା ଆମର ପଛରେ ବୁଣି ଦେଇଥିଲା, ଏଇଟା ବାହାରି ନଥିଲା ନା ଧାନ, ତ ତେଣୁକରି ଏଠି ପଛରେ ବୁଣି ଦେଇଥିଲା। ଆଉ ଏଗାଡ଼ରେ ଦେଖିନିଅନ୍ତୁ କେ ଟାଇପ୍ର ଧାନ ପୁରା ସବୁଜ ସବୁଜ ବର୍ତ୍ତମାନ ଦେଖାଯାଉଛି ଚାରି ସାଇଡ଼୍ ପୁରା। ଏଇଗୁଡ଼ାରେ ପଛରେ 2 ଦିନ ବୁଣି ଦେଇଥିଲା, ଏଇ ସାମ୍ନା ଗୁଡ଼ା, ଏଇ ପଛ ଗୁଡ଼ାରେ, ଏଇଗୁଡ଼ାରେ ଆମର ମାନେ ପଛରେ ବୁଣି ଦେଇଥିଲା। ଆଉ ସେ ପଛରେ ଯେଉଁଟା ଅଛି ସେଟା ଆଗରେ ବୁଣି ଦେଇଥିଲା। ଆଉ ସେଇଟା ଆଉ ଏଇ ବିଲଟା ହେଲା ଏକା ଦିନ ବୁଣି ଦେଇଥିଲା, କିନ୍ତୁ ଏଇ ବିଲଟା ବାହାରି ନଥିଲା ଧାନ। ଆଉ ସେଇଟା ଧାନ ଗୁଡ଼ା କିସ ହେଇଥିଲା, ପୁରା ଖରାପ ହେଇଥିଲା ନା କିସ, ତ ତେଣୁ କରିକି ଆଉ ଥରେ ଡବଲ ବୁଣି ଦେଇଥିଲା, ତ ସେଗୁଡ଼ା ବି ବାହାରି ଯାଇଛି ଆମର। ଆଉ ଯେଉଁ ଧାନ ଗୁଡ଼ା ଆମର ସେଇଠି ଅଛି, ସେଇ ବିଲ ଗୁଡ଼ା ସେପଟେ ଅଛି ହେଲା, ସେଇପଟେ ଦୁଇଟା ବିଲ ଅଛି। ତ ସେଇ ବିଲ ଗୁଡ଼ାରେ ଏଇ ଧାନ ଅପେକ୍ଷା ସେଗୁଡ଼ାରେ ଆହୁରି ମାନେ 10-15 ଦିନ ଆଗରୁ ବୁଣି ଦିଆଯାଇଥିଲା। ତ ସେଇ ବିଲ ଗୁଡ଼ାରେ ମାନେ ଆମର ଧାନ କେ ଟାଇପ୍ର କେତେ ବଡ଼ ବଡ଼ ହେଇଛି, ଚାଲନ୍ତୁ ସେଠିକୁ ପାଖକୁ ପହଞ୍ଚିକି ଦେଖିବା। ଆଉ ଏପଟେ ଆମର ତଳି ବି କେତେ ଗୁଡ଼ା ପଡ଼ିଛି। ଆଉ ଏଗୁଡ଼ା ଦେଖିନ୍ତୁ, ବାପା ସାଇଡ଼୍ ଗୁଡ଼ା ବି କାଟି କାଟିକି ପୁରା ଫ୍ରେଶ୍ କରିଦେଇଛନ୍ତି। ଏଗୁଡ଼ା ପୁରା ମାନେ କିସ କହିବି, କତି ପୁରା କାଟିକି ପୁରା ପ୍ଲେନ୍ ମାନେ ଫ୍ରେଶ୍ କରିଦେଇଛନ୍ତି ସବୁ ବିଲ ଗୁଡ଼ାରେ ହେଲା। ଏମାନେ ଖରାରେ କେତେ ଦିନ ଆସିଥିଲେ, ମା ଆସୁଥିଲା ଘର ବଗାଳ, ସବୁ ବାପା ଆସିକି ଏଇଗୁଡ଼ା ସବୁ କାମ କରୁଥିଲେ, କତି ସବୁ କାଟାକୁଟି କରିଦେଉଥିଲେ। ଏଗୁଡ଼ା ତ ସବୁ ଆମର କମ୍ପ୍ଲିଟ୍ ହେଇଛି, ଖାଲି ବର୍ଷା ହେଲେ ହିଁ ଆଉ କାମ ଷ୍ଟାର୍ଟ ହେଇଯିବ। ପଛ ସାଇଡ଼୍ ଏପଟେ ଦେଖିନିଅନ୍ତୁ, ଏଗୁଡ଼ା ଆମର ତଳି ବି ପଡ଼ିଛି, ସବୁ ତଳି ଗୁଡ଼ା ବାହାରିନି, ଧାନ ଗୁଡ଼ା କେତେ ଆମର ବାହାରି ପାରିନି ଗଛ। ଏଇଗୁଡ଼ାରେ କେତେ, ଏଇଗୁଡ଼ା ଦେଖିନିଅନ୍ତୁ ବଡ଼ ବଡ଼ ହେଇଯାଇଛି, ସେଗୁଡ଼ାରେ ଛୋଟିଆ ଛୋଟିଆ ଅଛି, ଏଗୁଡ଼ାରେ ବଡ଼ ବଡ଼ ହେଇଯାଇଛି। ଏଗୁଡ଼ାରେ ଆଗରେ ଦିଆଯାଇଥିଲା। ଆଉ ଏଇ ଧାନ ଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ଆମର ଆଗରେ ବୁଣି ଦିଆଯାଇଥିଲା, ତ ଗଛ କେତେ ବଡ଼ ବଡ଼ ହେଇଛି ଦେଖିନିଅନ୍ତୁ, ଏଇ ଦୁଇଟା ବିଲ ହେଲା। ଆଉ ପଛ ସାଇଡ଼୍ ଏଇ ବିଲଟା ଆଉ ଗୋଟେ ଧାନ ବୁଣା ହେଇନି ଗୋଟେ ବିଲ, ତ ସେଟା ଆମର ତଳି ଲଗେଇ ଦିଆଯିବ। ଆଉ ଏପଟେ ବି ଏଇ ବିଲ ଗୁଡ଼ା ଦୁଇଟା, ଏଗୁଡ଼ା ବି ପୁରା ବୁଣି ଦିଆଯାଇଛି। ବାପା ମାନେ କେତେ ଗୁଡ଼ା ବୁଣି ଦେଇଛନ୍ତି ଦେଖିନିଅନ୍ତୁ। ଏଇଟା ସେତେ ଜଣା ପଡ଼ୁନଥିଲା, କିନ୍ତୁ ଏଗୁଡ଼ା ବି ବୁଣା ହେଇଛି ବୋଲିକି, କିନ୍ତୁ ବୁଣି ଦେଇଛି। ଦେଖିନିଅନ୍ତୁ ଏଇ ବିଲଟା ବି, ସେପାର ବିଲଟା ବି, ଦୁଇଟା ସାରା ବିଲ ଏଗୁଡ଼ା ପୁରା ବୁଣି ଦେଇଛି। ସବୁ ବିଲ ଗୁଡ଼ାରେ ଧାନ ବାହାରି ଯାଇଛି, ଖାଲି ବର୍ତ୍ତମାନ ଖାଲି ବର୍ଷାକୁ ଡେରି। ଆଉ ବର୍ଷା ଯେବେ ହେବ ତ ସେବେ ଆମର ତଳି ମାନେ କାଦୁଅ ମାଦୁଅ ହେଇକି କାଦୁଅ କରିଦେଇକି ତାପରେ ତଳି ଲଗେଇ ଦିଆଯିବ। ଏଗୁଡ଼ା କେଟା ଗୁଡ଼ା ମାନେ କାଟି ଦେଇଛନ୍ତି ଦେଖନ୍ତୁ, କତି ଗୁଡ଼ା ଧାର ଧାର ଗୁଡ଼ା ପୁରା କାଟିକି ପୁରା ଚିକଣ କରିଦେଇଛନ୍ତି। ଏତକ ତ କାଟିଛନ୍, ସେପଟ ଉପର ଗୁଡ଼ାରେ ବି କାଟିଛନ୍, ମାନେ ସେଗୁଡ଼ା ବୋଧେ କାଟି ନାହାନ୍ତି, ଦେଖାଯାଉନି। ଆଉ ଏପଟେ ବି ସବୁ ବିଲ ଗୁଡ଼ା ହଳ କରିଦେଇଛନ୍ତି, ଏପଟର ସବୁ ବିଲ ଗୁଡ଼ା ଆମର ହଳ ସରିଯାଇଛି, କିନ୍ତୁ ସେପଟରେ ସବୁ ଆମର କେତେଟା ବିଲ ଅଛି ସେଗୁଡ଼ାରେ ଆମର ମାନେ ହଳ କରିନା ବାପା। ଆଉ ଖରା ବି ବହୁତ ହେଇଗଲା, ପାଣି ବି ଯେତିକି ସବୁ ଉଦା ଉଦା ଥିଲା ମାଟି ସେଗୁଡ଼ା ପୁରା ଶୁଖିଗଲା ନା, ତ ତେଣୁ କରିକି ଆଉ ସେଗୁଡ଼ାରେ ବାପା ହଳ ବି କରିପାରିଲେନି। ଆଉ ଏଇଠି ବାଡ଼ିରେ କିସ କିସ ଲଗେଇଛନ୍ତି, ଚାଲନ୍ତୁ ଯାଇକି ଦେଖିନେବା। ସେ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଏଇଗୁଡ଼ାକୁ ବି ଆମର ହଳ କରିଦେଇଥିଲେ ବାପା। ଆଉ ବର୍ତ୍ତମାନ ଏଠି ବାଡ଼ିରେ କିସ କିସ ଲଗେଇଛନ୍ତି। ମୁଁ ଆସିଥିଲି, ବାପା ଯେତେବେଳେ ଆସିଥିଲେ ହଳିଆ ନେଇକି ଗୋରୁ ବଗାଳ କରିବା ପାଇଁ, ସୋ ଜିନିଷ ବି ଆମର କିଛି ଆଣିବା ପାଇଁ ଯିବାର ଥିଲା, ତ ସେ ଭାଇଟା କହି ପଠେଇଲା ବେଳକୁ ମୁଁ ଆସିଥିଲି ବଗାଳ କରିବା ପାଇଁ, ଆଉ ବାପାଙ୍କୁ ମୁଁ ପଠେଇ ଦେଇଥିଲି। ତ ତେଣୁ କରିକି ବର୍ତ୍ତମାନ ଆସିଲା ମା, ଆଉ ବର୍ତ୍ତମାନ ମୁଁ ଯାଉଛି ଘରକୁ। ତାପରେ ଦେଖିନିଅନ୍ତୁ ଆମର ଏଠି ଲଗେଇ ଦିଆଯାଇଛି ଆଉ ପିଆଜ ଗଛ, ଏପଟରେ ଆମର ଭେଣ୍ଡି ଗଛ ବି ଲଗେଇ ଦେଇଛି, ସେପଟରେ ଆମର ବାଇଗଣ ଗଛ ବି ଲଗେଇ ଦେଇଛି, ସେଗୁଡ଼ା ଆମର ଗଛ ପୁରା ବାହାରି ଯାଇଛି ଏଇଠି। ଆଉ ଏଠି ଗୋଟେ ଆମର ଅଛି କଦଳୀ ଗଛ ବି ଏଇଠି ଲଗେଇ ଦେଇଛି। ତ ଏତିକି ତ ଆମର ହେଇଛି ବାଡ଼ିରେ ଆମର ଚାଷ। ସେ ବର୍ତ୍ତମାନ ଖରା ବି ପ୍ରବଳ ଲାଗୁଛି, ମୁଁ କିଛି ଆଣିନଥିଲି, ଛତା ବି ଆଣିନି, ପାଣି ବି ଆଣିନି, କି ବାଡ଼ି ବି ଆଣିନି, କିଛି ମୁଁ ଆଣିନି, ଖାଲି ସେମିତି ହିଁ ପଳେଇ ଆସିଥିଲି। ଆଉ ସବୁ ବର୍ତ୍ତମାନ ଚାଲନ୍ତୁ ଏଠୁ ଯିବା ଡାଇରେକ୍ଟ ଘରକୁ। ଆଉ ଘରେ ଟିକେ ମୋତେ ରେଷ୍ଟ ନେବା ପାଇଁ ପଡ଼ିବ, ପାଣି ବି ଟିକେ ପିଇବି, ଗରମ ପ୍ରବଳ ଲାଗୁଛି, ଘରକୁ ଖରାଟା କେତେ ମାରୁଛି ପୁରା ଗ୍ରୀଷ୍ମରେ ହାତ ଗୋଡ଼ ବି ପୁରା ମୋର ଭିଜିଗଲାଣି। ଆଉ ସେପଟେ ଟିକେ ଟିକେ ମେଘ ମେଘ କଳା କଳା ମେଘ ମେଘ ବି ଦେଖିନିଅନ୍ତୁ। ଏପଟେ ଆସିଯାଇଛି ଆମର ରୋଡ଼ ଆସିଯାଇଛି, ଭିତରେ ଅଛି ଆମର ମାନେ ସିମେଣ୍ଟ ଅଛି, ସେଠି ଆସିଛି ଆମର 8-10 ବୋରା ଆସିଛି ସିମେଣ୍ଟ ଆସିଛି। ଏପଟେ ଆମର ଭିତରେ ସବୁ ରଖିଦିଆଯାଇଛି, ଭିତରେ ଅଛି ଏଇଠି ପୁରା ମାନେ ଥାକ ଥାକ କରିକି ମାନେ ଢକେଇକି ରଖିଦିଆଯାଇଛି, ମାନେ ବର୍ଷା ଯଦି ହେବ ସେଗୁଡ଼ା ଭିଜିବନି ବୋଲିକି। ଆଉ ପଛପଟେ ଆମର ମେଣ୍ଟାଲ ବି ଆସିଛି, ଚିପ୍ସ ବି ଆସିଛି, ଏଗୁଡ଼ା ଆଜି ଆସିଛି ଦେଖିନିଅନ୍ତୁ, ସକାଳୁ ଆସିଥିଲା ମେଣ୍ଟାଲ ସେଠି ପଡ଼ିଛି, ଚିପ୍ସଟା ପଡ଼ିଛି ଏକଟରେ ପଡ଼ିଛି। ଆଉ ଆମର ତ ବର୍ତ୍ତମାନ ଯାଇଛନ୍ ବାପାମାନେ ଆଣିତେ, ମାନେ ବାଲି ଆଣିତେ ଯାଇଛନ୍। ଆଉ ଚାରିଟା ଆମର ଯେଉଁ ଆମର କି ସବୁ ସେଟା ବିମ୍, ଆଉ 18ଟା ଆମର ଏମିତି ଲୁହା ରୋଡ଼ ଆସିବ, ସେଗୁଡ଼ା ମୋଟା ମୋଟା ଆସିବ, ସେଗୁଡ଼ା ଆସିନି।
ଆମର କଣ କହିବି?
ତ ଥାଉ, ଯାହା କଥା କହନି। ତ ସେଗୁଡ଼ା ଆସିବ, 18ଟା ଆସିବ, ସେଗୁଡ଼ା ଆମର ବାଙ୍ଗରି ବସି କଲମ ଉଠିବ ସେଇଠି ଯେଉଁ ରୋଡ଼ ଲାଗିବ 18ଟା।
କଲମ ଉଠିବ।
ତ ସେଇ ଆମର ଯାଇଛନ୍ ବାଙ୍ଗରି ବସିକି ଯାଇଛନ୍, ତାଙ୍କର ଦୋକାନ ବି ଆଭେଲେବଲ୍ ଥିଲାନି ଆଉ ସର୍ଟ ଥିଲା।
ଆଉ ତେଣୁ କରିକି ସେମାନେ ବାଙ୍ଗିରିପୋଷିରୁ ଫେରିଲା ବେଳେ ଆମର ଏଠି ଦେଇକି ଯିବେ। ଆଉ ମୁଁ ଯେତେବେଳେ ଯାଇଥିଲି ଆଉ ଗୋରୁ ବଗାଳ କରିବା ପାଇଁ, ସୋ ଗୋରୁ ବଗାଳରୁ ଆସୁ ଆସୁ ଏଗୁଡ଼ା ସବୁ ଆଣିକି ଓହ୍ଲେଇ ସାରିଥିଲେ। ସୋ ତେଣୁ କରିକି ଆଉ ତା ପାଖରୁ ମୋର ମୁଣ୍ଡ ଫୁଣ୍ଡ ଗୋଡ଼ ହାତ ବଥା ହେଉଥିଲା, ତ ତେଣୁ କରିକି ମୋତେ ଭଲ ଲାଗୁଥିଲାନି। ମୁଁ ଭିଡ଼ିଓଟା ବନେଇ ବି ପାରିଲିନି, ସେଠି ଆପଣଙ୍କୁ ଦେଖେଇ ବି ପାରିଲିନି। ମାନେ ଆଉ ମୁଁ ତ ଆସିକି ପରେ ପହଞ୍ଚିଛି, ନହେଲେ ଦେଖେଇ ଦେଇଥାନ୍ତି କେମିତି ସବୁ ଓହ୍ଲଉଛନ୍, କେମିତି ସବୁ ଲୋଡ଼ କରୁଛନ୍ତି, ସବୁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ସେଟାରେ ଆସିକି ପହଞ୍ଚିଲି। ଆଉ ଏଇଠି ଗୋଟେ ଗାତ ବି ଆମର ଖୋଳା ହେଇନଥିଲା। ଏଠି ତ ପାଣି ଆମର ଶୁଖିନି, ଦେଖିନିଅନ୍ତୁ ଗତ ପାଖରୁ ପୁରା ଜାମ୍ ହେଇକି ପାଣି ଜାମ୍ ହେଇକି ରହିଛି। ଆଉ ଏଇଠିରେ ଗୋଟେ ଆମର ସେମିତି ତାକୁ ଛାଡ଼ନି। ଆଉ ଏଇଠି ଆମର ଏଠି ବି ପାଣି ପେକ୍ ହେଇଯାଇଛି। ଏଟା ଆମର କମଳା ଗଛ ପୁରା ଲାଗିକି ଅଛି, ଏଟାକୁ ଆମର ପରେ କେବେ ଗୋଟେ କାଟି ଦିଆଯିବ। ଆଉ ଏଇଠି ଆମର ସବୁ କୋଦାଳି ମୋଦାଳି ସବୁ ଅଛି, ଏଇଠି ଶାବଳ ଫାବଳ ସବୁ ଅଛି। ଏଇଠି ଏଇ ଗାତଟା ଆମର ଲାଷ୍ଟ ଥିଲା, ଏଇ ଗାତଟା ଖୋଳି ନଥିଲା ବାପା ଆଉ ସେ ଭାଇ ଗୋଟେ ମିଶିକି ସବୁ ଖୋଳି ଦେଇଛନ୍ ଏଟା। ଆଉ ବର୍ତ୍ତମାନ ମୋତେ ଟିକେ ମେଡ଼ିସିନଟା ଖାଇଦେଲା ବେଳକୁ ଟିକେ ଭଲ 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 ମାନେ ମୋତେ ଟିକେ ଭଲ ଲାଗିଲା। ସୋ ବର୍ତ୍ତମାନ ଯାଉଛି ମୁଁ ହାଟ ଯାଉଛି, ଜଳିଆ ହାଟ, ଆଉ କାକାଙ୍କ ସାଙ୍ଗରେ ଯିବି। ଆଉ ବର୍ତ୍ତମାନ ଯିବି। ସୋ ଚାଲନ୍ତୁ, ସେପଟରୁ ମୁଁ ବାହାରିକି ରେଡ଼ି ହେଇକି ଆସିଯାଇଛି, ଖାଲି ବର୍ତ୍ତମାନ ଗାଡ଼ି ବାହାର କଲେ ହେଲା ଆମର। ଆଉ ସେପଟେ ପୁରା ଜାମ୍ ହେଇଯାଇଛି, ଗାଡ଼ି କେମିତି କରି ବାହାର କରିବି ମୁଁ ତ ଜାଣିପାରୁନି। ସେ ଦେଖିନିଅନ୍ତୁ, ପୁରା ରାସ୍ତା ନାହିଁ ଟୋଟାଲି ସେଇଠି, ଖାଲି ଅଳ୍ପ ମାନେ ହାତେ କାନ୍ତର ରାସ୍ତା ଅଛି ସେଇଠି। ତ ସେଇ ରାସ୍ତାରେ ହିଁ ମୋତେ ମାନେ ସେପଟେ ଯିବା ପାଇଁ ପଡ଼ିବ ପାର କରିକି, ନହେଲେ ମୁଁ ସେପଟେ ଗାଡ଼ି କାଢ଼ି ପାରିବିନି। ଆଉ ଗାଡ଼ି ରହିଲା ଆମର ଏପଟେ ରହିଲା ଗାଡ଼ି ଏଇଠି। ଆଉ ଗାଡ଼ିଟା ନ କାଢ଼ିକି ଗଲେ ସେପଟେ ତ ଆଉ ଯାଇପାରିବାନି। ସବୁ ତ ଚାଲନ୍ତୁ, ଆଉ ଗାଡ଼ି କାଢ଼ିକି ଯିବା। ଆଉ ଏପଟେ ଆମର ଯେଉଁ ପଡ଼ିବ କି ସବୁ ପଡ଼ିବ ଭୁଲି ଯାଉଛେ, କଲମ ପଡ଼ିବ। ତ ତାର ଗାର ଗୁଡ଼ା ଦେଖିନ୍ତୁ କେତେ ବାହାରେ ବାହାରେ ଖୁଣ୍ଟ ଗୁଡ଼ା ଗାଡ଼ା ହେଇଛି। ଏ ଦେଖିନ୍ତୁ ବାହାରେ ବାହାରେ ପୁରା ବାହାରେ ବାହାରେ ଗାଡ଼ି ହେଇଯାଇଛି। ସେଗୁଡ଼ା ଗୋଟେ ଚିହ୍ନ ଟାଇପ୍ର। ଆଉ ରୀତି ବାବା ଦେଖିନିଅନ୍ତୁ ଏଠି କେତେ ବଦମାସି କରୁଛି ଏଠି। ନାଇଁ, ମୁଁ ତାକୁ ଥରେ ପୁରେଇ ଦେଇଥିଲି ନା, ତ ତେଣୁକରି ଦେ ଧର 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 ପଡ଼ିବ ପଡ଼ିବ, ତ ତେଣୁ କରିକି ବଦମାସି କରିଛି। ଏଠି ଭିତରକୁ ଯିବା ପାଇଁ ଚାହୁଁଛି, ସେତେବେଳେ କହୁଥିଲା ମୋତେ ଭିତରେ ପୁରେଇ ଦିଅ, ଭିତରେ ପୁରେଇ ଦିଅ ବୋଲି। ସତ ଚାଲନ୍ତୁ, ଆଉ ମୁଁ ଆଗ ହାଟରୁ ଆସେ। ବାପାମାନେ ତ ଯାଇଛନ୍ ସେତେବେଳୁ, ମାନେ ହେଇଗଲାଣି ପ୍ରାୟ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ହେଇଗଲା। ବାଲି ଆଣିବା ପାଇଁ ଯାଇଛନ୍, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ ସେମାନେ ଦେଖାଯାଉ କେତେବେଳକୁ ଆସୁଛନ୍। ଟନି ଭଳିଆ ଖେସ୍ ଖେସ୍ କରୁଛି। ଆଉ ମୋତେ ମୋର ବର୍ତ୍ତମାନ ସୁଦ୍ଧା ବି ଛାଡ଼ିନି। ଏମିତି ଲାଗୁଛି ଭିତରେ ଭିତରେ ମୋତେ ମାନେ କିସ କହିବି, ଜ୍ୱରଟା ହେଉଛି ମୋତେ ଏମିତି ମାନେ ଲାଗୁଛି ମୁଁ ଯେମିତି ମାନେ ନିଆଁରେ ସେଇ ସେକି ହେଲା ଭଳିଆ ମୋତେ ସେମିତି ଗରମ ଲାଗୁଛି ହେଲା। ସୋ ହେଲେ ମୋତେ ଯିବା ପାଇଁ ପଡ଼ିବ ମାର୍କେଟିଂ। ଆଉ ଚାଉଳ ଦିଆ ଯେହେତୁ ହେଉଛି, ଆଉ ଜିନିଷପତ୍ର ସବୁ ଆଭେଲେବଲ୍ ଆଣିକି ରଖିବା ଦରକାର। କାଲି ସକାଳକୁ ଫେର ଆହୁରି ଛାଙ୍କାଛୁକି କରିବା ପାଇଁ ପଡ଼ିବ। ଜିନିଷ ଯଦି ଆଭେଲେବଲ୍ ନଥିବ ଛାଙ୍କିବି କିରକମ? ତ ତେଣୁ କରିକି ମୁଁ ଜିନିଷ ଆଣିବା ପାଇଁ ବର୍ତ୍ତମାନ ଯାଉଛି। ଚାଲନ୍ତୁ। ଆଉ ଏପଟେ ଆମର ଦେଖିନିଅନ୍ତୁ କେଟା ପୁରା ଆମର ମାଟି ଗୁଡ଼ା ପୁରା ଭିନି ହେଇକି, ମାନେ ବର୍ତ୍ତମାନ ଆଜି ପୁରା ଶୁଖିଗଲା। ଆଜି ବର୍ଷା ଟୋଟାଲି ହେଇନି। ମେଘ ଥରେ ଦେଖେଇଥିଲା, କିନ୍ତୁ ଠୋପେ ଦୁଇଟା ଥରେ ପଡ଼ିକି ଏମିତି ପଳେଇଲା, ମେଘଟା ପଳେଇଲା ଟୋଟାଲି ହେଲା। ଆଉ ମାନେ ବର୍ଷା ଟୋଟାଲି ହେଇନି। ଆଉ ସବୁ ଜିନିଷପତ୍ର ତ ଆମର ଆସିଯାଇଛି। ଲାଗୁଛି ଘରଟା ହେବ ବୋଲି। ଆଗରୁ ତ ଲାଗୁନଥିଲା, ଯେ ଟାଇପ୍ର ହେଇଥିଲା ପରିସ୍ଥିତି ଆମର ଲାଗୁନଥିଲା। ସବୁ ଆଜି ଜିନିଷପତ୍ର ସବୁ ଆସିଲା ବେଳକୁ ମାନେ ଟିକେ ଟିକେ ସାହସ ହେଲେ ହେଉଛି ଯେ ମାନେ ଘରଟା ହେବ ବୋଲିକି। ତ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି। ବାଲି ବି ଆସିବାର ଅଛି, ତାପରେ ସେ ଚାରିଟା ରୋଡ଼ ଆସିବାର ଅଛି, ତାହେଲେ ଆମର ବାସ୍ କାମ ଷ୍ଟାର୍ଟ ହେଇଯିବ, ଆଉ କିଛି ଦରକାର ନାହିଁ। ସୋ ଦେଖାଯାଉ ସେ ଜିନିଷ ଗୁଡ଼ା କେବେକୁ ଆସି, କେତେବେଳକୁ ଆସି, କ'ଣ ନାହିଁ କ'ଣ ସବୁ। କାଲିକୁ ଫେର ରୋଡ଼ ଆହୁରି ମାନେ ଏଇ ରୋଡ଼ ଗୁଡ଼ା ଏଗୁଡ଼ା ମାନେ ଗୋଲ ଗୋଲ କରିକି ଏଇ ଟାଇପ୍ର କେମିତି କିସ କରିକି କରାହେବ। ସୋ ଆମର ତ ଘର ଟୋଟାଲି ହେଇନି ଥରେ ବି, ଆଉ ଜାଣିବି କେରକମ ମାନେ କିସ ଏମିତି କିସ କରନ୍ତି। ସୋ ଏଗୁଡ଼ାକୁ କାଟି କାଟିକି ଛୋଟିଆ ଛୋଟିଆ କରିକି ଏଇ ଚାରକୁଳିଆ ଟାଇପ୍ର କରିକି ବାନ୍ଧି ବାନ୍ଧି କରିକି କରାହେବ କାଲିକୁ। ସୋ ସେଗୁଡ଼ା କାଲିକୁ ଦେଖିବା ପାଇଁ ପାଇବେ। ସୋ ବର୍ତ୍ତମାନ ଚାଲନ୍ତୁ, ଆଗରେ ମୁଁ ଆସେ, ହାଟରୁ ଆସେ। ଏଇ ସାଇଡ଼୍ରେ ଦେଖିନିଅନ୍ତୁ, ଆମର ଏଠି ପଡ଼ିଛି ଚିପ୍ସ ପଡ଼ିଛି, ସେପଟେ ପଡ଼ିଛି ବାଲି ପଡ଼ିଛି, ଆଉ ଏପଟେ ପଡ଼ିଛି ମେଣ୍ଟାଲ ହେଲା ଏଇସବୁ। ଆଉ ଆମର ଯେଉଁ ଚାଲୁଛି ରାବାଲି ଗୁଡ଼ା କାଲି ରାତିରେ ହିଁ 12ଟା ବେଳେ ପଡ଼ିଛି। ସେ ଭାଇ ଗୋଟେ କହିଥିଲା ମୁଁ ମାନେ 1-2ଟା ବେଳକୁ ପକେଇଦେବି। ଆଉ ସେଠି ଯେଠି ମାନେ ଟାଣୁଥିଲା ସେ ପାଖରେ ଝୁକା ପାଖରେ, ସୋ ସେଠି ବି ପୁରା ଘର ପାଖରେ ପୁରା ଲୋକମାନେ ପୁରା ଗାଦା ହେଇଗଲେ। ସୋ ସମସ୍ତଙ୍କୁ ଦେଉ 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 ମାନେ ଦେଇ ଦେଇକି ତାର ପୁରା ରାତି 12ଟା ହେଇଗଲା। ସୋ 12ଟା ବେଳକୁ, ରାତି 12ଟା ବେଳେ ଆଣିକି ପକେଇଛି ଏଗୁଡ଼ା ଦେଖିନିଅନ୍ତୁ। ଆଉ ଏଗୁଡ଼ା ତ ବାପା ଆଉ ଭାଇ ହେଇକି ଆଣିଥିଲେ ଏଗୁଡ଼ା ମେଟାଲ। ସୋ ଜିନିଷପତ୍ର ତ ସବୁ ଆସିଯାଇଛି। ସୋ ବର୍ତ୍ତମାନ ଟିକେ ଟିକେ ହେଲେ ବି ଲାଗୁଛି ନାଇଁ ଘର କାମଟା ହେବ ବୋଲିକି। ଆଉ ଏପଟେ ଆମର ରହିଲା ରୋଡ଼ ଗୁଡ଼ା ସବୁ ଏଇଠି ଅଛି। ଆଉ ଯେଉଁ ଆମର 12 ଏମ୍ଏମ୍ର ରୋଡ଼ ଗୁଡ଼ା ସେଗୁଡ଼ା ଆସିବା କଥା, ସୋ ସେଗୁଡ଼ା ଆସିନି, ସକାଳୁ ଆସିବ ବୋଲିକି। ସୋ ଦେଖାଯାଉ କେତେବେଳକୁ ଆସୁଛି। ଏଗୁଡ଼ା ଅଛି 8 mm ଆଉ 10 ଏମ୍ଏମ୍ର ଅଛି, 12 mm ଆସିନି। ତ ଆଉ ଏଇ ଭିତରେ ଅଛି ଆମର ସବୁ ଅଛି। ଏଠି ଅଛି ସିମେଣ୍ଟ ଅଛି। ଆଉ ଏଠି ଦେଖିନିଅନ୍ତୁ, ପାଣି ଆଜି ହାଲକା ହାଲକା ଶୁଖିଯାଇଛି, ଆଉ ଟିକେ ଟିକେ ଅଛି। ଗୋଟେ ଧସରି ପଡ଼ିଥିଲା, ସେଗୁଡ଼ା ସେମିତି ହିଁ ଅଛି। ତ ଦେଖାଯାଉ ସେ 12 ଏମ୍ଏମ୍ରେ ରୋଡ଼ର ମାନେ ରୋଡ଼ ଗୁଡ଼ା କେତେବେଳେ ଆସୁଛି। ଆଉ ବାଲି ଗୁଡ଼ା ଆସିଛି ଆମର, ଭଲ ବାଲି ଆସିନି, ଭଲ ବାଲି ଆଉ ଜଣକୁ କୁହାଯିବ, ଆଉ ସିଏ କେବେ ଆଣୁଛି ଦେଖାଯାଉ। ଆଉ ଏତିକି ସାରା ମେଣ୍ଟାଲ ବି ଆସିଛି ଆମର। ଦେଖନ୍ତୁ କାଦୁଅ କେଟା ଲାଗିଛି ମେଣ୍ଟାଲରେ, କାଦୁଅ କେଟା ଲାଗିଛି, ପୁରା ଲାଲିଆ ଲାଲିଆ ଦେଖାଯାଉଛି। ଆଉ ଆମର ଯେଉଁ ଚିପ୍ସ ବି ଥିଲା ଏଗୁଡ଼ା ବି ମିଳୁନଥିଲା, ତ କହି କହିକି ଏଗୁଡ଼ା ବି ଢେର ଇଏରେ କଷ୍ଟରେ ମିଳିଛି ଏଗୁଡ଼ା। ଚିପ୍ସ, ରୋଡ଼ ଆଉ ସିମେଣ୍ଟ ଏକାଥରେ ନେଇକି ଆସିଥିଲେ, ଗୋଟେ ହିଁ ଗାଡ଼ିର ଟ୍ରାକ୍ଟର ନେଇକି ଆସିଥିଲେ।
ଆଉ ସବୁ ତ ଆମର ଆସିଯାଇଛି। ବର୍ତ୍ତମାନ ଟିକେ ଟିକେ ହେଲେ ସାହସ ଲାଗୁଛି ଯେ ନାଇଁ, ଘର କାମଟା ହେବ ବୋଲିକି। ତ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ସେ 12 ଏମ୍ଏମ୍ରେ ରଡ଼୍ ଆସିଲେ ଆମର କାମଟା ଷ୍ଟାର୍ଟ ହେଇଯିବ। ଆଜିର ଆମର ଏଇ ରଡ଼୍ ଗୁଡ଼ା କାଟି କାଟିକି ଏଇ ଚାରି କୋଣିଆ ଚାରି କୋଣିଆ ଯେଉଁ ମକା ହୁଏ, ଯେଉଁ ଆମର କିସ କିସ କୁହନ୍ତି, ସେଗୁଡ଼ା ତ ମୁଁ ଜାଣିନି। ଆମର ଘର ତ ପ୍ରଥମ ଥର ହେଉଛି, ଆଉ କିସ କହିବି କୁହ। ସୋ ଏଇ ରଡ଼୍ ଗୁଡ଼ା କାଟିକି ମକେଇ ମକେଇକି ସେଇ ଟାଇପ୍ର ମାନେ ଗୋଲ ଗୋଲ ଟାଇପ୍ର ରିଙ୍ଗ ଟାଇପ୍ର କରିବେ। ଆଜି ଭାଇ ମିଶିକି କରିବ, ଏକଲା କରିବ ନା ବାପା ସାଙ୍ଗ ଦେବେ ନା ଆଉ କାହାକୁ ଗୋଟେ କରିବେ, ସେଟା ସିଏ ଆସିଲେ ଯାଇକି ଜଣାପଡ଼ିବ। ସିଏ ତ ଆସିନି, ରାତି 12ଟା 1 ବେଳକୁ ପୁରା ଥିଲା, ଆସିଥିଲା। ଆଉ ତ ବର୍ତ୍ତମାନ ସୁଦ୍ଧା ବୋଧେ ଶୋଇ ଉଠି ନଥିବ। ଶୋଇ ଉଠିଲା ଯାଇକି ସିଏ ଆସିବ। ଆଉ ଯାଇକି ମୋର ମାନେ ଦୋକାନ ପାଇଁ ବି ଜିନିଷ କିଛି ନେଇ ଆସେ, ଛଙ୍କା ଛୁଙ୍କି ସେପଟେ ସାରିଦିଏ। ତାପରେ ଦେଖ କ'ଣ କ'ଣ ସବୁ କରାହେଉଛି। ବାପା ବି ସେପଟେ ସେଇଠି ଏଇଠି ସେମାନେ କାଠ କାଟୁଛନ୍ତି, ହେଲା ଦେଖାଯାଉନି, ସେଇଠି ଛେଙ୍କା ହେଇକି ଅଛି, ସେଇଠି କାଠ କାଟୁଛନ୍ତି ସେମାନେ। ଆଉ ମା ବର୍ତ୍ତମାନ ସରିଯାଉଛି, ମାନେ ସଜି ମାନେ ଛଡ଼େଇ ଦେଉଛି, ଆଳୁ ଛଡ଼େଇ ଦେଉଛି। ମୁଁ ଚପ୍ ଫପ୍ ତିଆରି କରିବି। ସୋ ମୁଁ ଯାଉଛି ବେସନ ଆଣିବା ପାଇଁ, ବେସନ ତ ସରିଯାଇଛି, ଆଉ ବେସନ ନାହିଁ। ସୋ ପିଙ୍କି ବି ସେପଟେ ରୋଷେଇବାସ କରୁଛି ବାବୁକୁ ନେଇକି, ସେପଟେ ସେ ଖେଳୁଛି। ତ ସେପଟେ ସେ ପିଙ୍କି ସେପଟେ ରୋଷେଇ କରୁଛି। ସୋ ଚାଲନ୍ତୁ, ମୁଁ ଯାଇକି ଆଗ ବେସନଟା ଆଣେ, ତାପରେ ଛଙ୍କା ଛୁଙ୍କିଟା ଷ୍ଟାର୍ଟ କରିବି। ଛଙ୍କା ଛୁଙ୍କିଟା ଆଗ ସାରେ, ତାପରେ ଦେଖିବା କ'ଣ କ'ଣ ସବୁ କାମ କରୁଛି। ମିଠା ମିଠା ଆଇଟମ୍ ବି ବୋଧେ କିଛି ମୋତେ ତିଆରି କରିବା ପାଇଁ ପଡ଼ିବ ଆଜି। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.